ଆସନ୍ତା 14 ତାରିଖରୁ ଆରମ୍ଭ ହେବ ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ର ଆସି ହବିଷ୍ୟାଳୀ ମା ମାନେ କାର୍ତ୍ତିକ ବ୍ରତ ପାଳନ କରି ରାଧା ଦାମୋଦର ବେଶ ଦର୍ଶନ କରିବେ। ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଅନୁମୋଦନ ହୋଇଛି। ହବିଷ୍ୟାଳୀଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ବାଳଭୋଗ, ଠିକ୍ ସମୟରେ କିଭଳି ଭକ୍ତମାନେ ମହାପ୍ରସାଦ ପାଇପାରିବେ, କାର୍ତ୍ତିକ ମାସର ଶେଷ 5 ଦିନରେ ମହାପ୍ରଭୁଙ୍କ 5ଟି ସ୍ୱତନ୍ତ୍ର ବେଶ ଥିବାରୁ ଏହାକୁ ଶୃଙ୍ଖଳିତ କରିବା ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ବୈଠକରେ ଆଲୋଚନା ହୋଇଛି। ଅକ୍ଟୋବର 14 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, ସକାଳ 6ଟା 30ରୁ 7ଟା 30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 10ଟାରୁ 10ଟା 30 ମଧ୍ୟରେ ବାଳଧୂପ ଶେଷ ହେବ। ହବିଷ୍ୟାଳୀଙ୍କ ସହ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଛତିଶା ନିଯୋଗର ସମସ୍ତ ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ନୀତି ସବକମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଆଜି ମୋହର ମାରିଛି।
ଆଜି ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଆସନ୍ତା 14 ତାରିଖ, ଅକ୍ଟୋବର 14 ତାରିଖରୁ ନଭେମ୍ବର 15 ଭିତରେ ଯେଉଁ ହେବାକୁ ଥିବା କାର୍ତ୍ତିକ ମାସର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ସମସ୍ତ ନିଯୋଗର ସଦସ୍ୟମାନଙ୍କ ସହିତ ଏବଂ ଶ୍ରୀଜୀଉଙ୍କର କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ମଧ୍ୟ ସେଥିରେ ଆଲୋଚନା ହେଇଥିଲା। ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଥିଲେ ଏବଂ ଏଇ ନୀତି ନିର୍ଘଣ୍ଟ ଯାହା ବି ଚିଠାରେ ଆମେ ପ୍ରସ୍ତୁତ କରିଛୁ ବା ପ୍ରଦତ୍ତ କରିଛୁ, ଏହା ଆମେ ସୂଚନା ହେବା ପାଇଁ ଉଦ୍ଦିଷ୍ଟ ହେଇଥିଲେ ମଧ୍ୟ ପ୍ରକୃତ ସମୟ ସେଇ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ ଅଛି, ଏହା ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ରାତ୍ର ପହୁଡ଼ କିଭଳି ଭାବରେ ସବୁଦିନ ହେବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ତାଙ୍କର ପରାମର୍ଶ ଦେଇଥିଲେ ଏବଂ ସେହି ହିସାବରେ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା।
ବିଗତ ବର୍ଷରେ ହବିଷ୍ୟାଳୀ ମା ମାନେ ଯେଉଁମାନେ ହବିଷ୍ୟାଳୀ ବ୍ରତ ସମୟରେ ଆସିଥାନ୍ତି, ସମସ୍ତଙ୍କୁ ସେଇ ଫ୍ୟାସିଲିଟିସ୍ ଦିଆଯିବ। ରହିବା ପାଇଁ ଏକ କ୍ଲିନ୍ ଆଣ୍ଡ ସେଫ୍ ପ୍ଲେସ୍ କୁହନ୍ତୁ, ଆମର ମହାପ୍ରସାଦ କୁହନ୍ତୁ, ମନ୍ଦିରକୁ ଆସିବା ପାଇଁ ଟ୍ରାଭେଲର ବ୍ୟବସ୍ଥା କୁହନ୍ତୁ, ଚା କୁହନ୍ତୁ, ସ୍ପେଶାଲ ଡେଜ୍ରେ ଫ୍ରୁଟ୍ କୁହନ୍ତୁ, ସମସ୍ତ ବ୍ୟବସ୍ଥା ତାଙ୍କୁ ଉପଲବ୍ଧ କରାଯିବ। ବଟ୍ ଆମର ଏଥର ପୁନର୍ବାର ଅନୁରୋଧ ଅଛି କି ଯେଉଁ ବହୁତ ମା ମାନେ ଆପ୍ଲାଏ କରିଥିଲେ, ପ୍ରଥମ ଦିନରେ ହିଁ ଆମେ ଯଥେଷ୍ଟ ଆପ୍ଲିକେସନ୍ ପାଇଥିଲୁ। ତାଙ୍କୁ ବାଇ 14th ଆମେ ତାଙ୍କୁ ଇଣ୍ଟିମେସନ୍ ଦେବୁ। ତ ଯେଉଁମାନେ ଇଣ୍ଟିମେସନ୍ ପାଇବେ, ସେମାନଙ୍କୁ ଅନୁରୋଧ, ସେମାନେ ଶୃଙ୍ଖଳିତ ଭାବରେ ଆସିକି, ସେଥିରେ ବି ଇଣ୍ଡିକେଟ୍ କରାହେଇଥିବ କେଉଁଠି ରିପୋର୍ଟ କରିବେ, ସେଇଠି ଆସିକି ସେମାନେ ଜଏନିଂ କରିବେ। ଆମର ହବିଷ୍ୟାଳୀ, ଆମର ଯେହେତୁ ଏଇଟା ଆମ ଜିଲ୍ଲା ତରଫରୁ କୋଅର୍ଡିନେଟ୍ କରାଯାଉଛି, ଆମର ୱାନ୍ସ ସେ ଆମକୁ ରିପୋର୍ଟ କଲେ, ସେ ସମୟରୁ ନେଇକି ହବିଷ୍ୟାଳୀ ବ୍ରତ ସରିଲା ପର୍ଯ୍ୟନ୍ତ ଯାହା ବି ସୁବିଧା ଅଛି, ଆମେ ତାକୁ ଦାୟିତ୍ୱ ନେବୁ। ମୁଁ ଆପଣଙ୍କୁ ବିଗତ କିଛି ସମୟ ପୂର୍ବରୁ ବି ଅବଗତ କରାଇଥିଲି କି ଆମର ଯେଉଁ ମା ମାନେ ଶୃଙ୍ଖଳିତ ଭାବରେ ଗୋଟେ ଆମେ ତାଙ୍କୁ ଲାଇନ୍ ମାଧ୍ୟମରେ ମା ଯେଉଁମାନେ ଆସିଛନ୍ତି, ଏ ଆମର ସରକାରୀ ଫ୍ୟାସିଲିଟିରେ ଅଛନ୍ତି, ତାଙ୍କୁ ଫ୍ୟାସିଲିଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଲାଇନ୍ ଗୋଟେ ଲାଇନ୍ରେ ନିଆଯିବ। ତ ସେଇ ଲାଇନ୍ରେ ବି ଆଉ ଯେଉଁ ମା ମାନେ ଯଦି ଚାହିଁବେ, ସେ ସମୟରେ ସେ ମା ମାନେ ବି ସେ ସୁବିଧାକୁ ୟୁଜ୍ କରିପାରିବେ।
ଯେଉଁ ଆସନ୍ତା ସମୟରେ ଯେଉଁ କାର୍ତ୍ତିକ ମାସ ଆସୁଛି ଆଉ ଯେଉଁ ମା ମାନେ ହବିଷ୍ୟାଳି ବ୍ରତ କରିବେ, ଯେମିତି କଲେକ୍ଟର ମହୋଦୟ ବି ଏବେ ଆପଣମାନଙ୍କୁ ଅବଗତ କରାଇଲେ, ତାଙ୍କର ସ୍ମୁଥ ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ, ଯେଉଁଥିରେ କି ଆମର ଚେଷ୍ଟା ରହିବ କି ଯେଉଁ ମା ମାନେ ହବିଷ୍ୟାଳି ବ୍ରତ କରିବେ, ସେମାନେ କେମିତି ସୁରୁଖୁରୁରେ ଠାକୁରଙ୍କର ଦର୍ଶନ ପାଇବେ। ଏ ମାସଟା କାର୍ତ୍ତିକ ମାସରେ ନିଶ୍ଚିତ ରୂପ ସେ ଠାକୁରଙ୍କର ଦର୍ଶନ ପାଇଁ ଭିଡ଼ ଅଧିକା ରହିବ। ସେଇ ଭିଡ଼ ନିୟନ୍ତ୍ରଣକୁ କରିବା ପାଇଁ ଆମର ସେପାରେଟଲି ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ଏଣ୍ଟାୟାର ମନ୍ଥ ପାଇଁ କରିବୁ ଆଣ୍ଡ ପର୍ଟିକୁଲାରଲି ପଞ୍ଚୁକ ପାଇଁ ବି ରଖିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.